ଦ୍ୱିତୀୟ କ୍ଷମତା କେନ୍ଦ୍ରଙ୍କର କଥା ଆପଣ ଦେଖିବେ, ଲିଖିତ ଭାବରେ ଘୋଷିତ ଦ୍ୱିତୀୟ କ୍ଷମତା କେନ୍ଦ୍ର ଦେଖିବେ, ନବୀନ ନବମ ଥର ପାଇଁ ସଭାପତି ହେବେ, ଏହା ଏକ ପ୍ରକାର ନିଶ୍ଚିତ। ତେବେ ସଭାପତି ପାଇଁ ନବୀନ ତ ନାମାଙ୍କନ ଭରିବେ, କିନ୍ତୁ ବିଜୁ ଜନତା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ? କାହାକୁ ନବୀନ ପଟ୍ଟନାୟକ ଭରସା କରିବେ? ସେକେଣ୍ଡ ଗାର୍ଡ ଯଦି ଆପଣ ଦେଖିବେ, କିଏ ହେବେ ପ୍ରକୃତରେ? ଏବଂ ଇଏ ଚର୍ଚ୍ଚା ଭିତରେ ଯେଉଁମାନଙ୍କ ନାଁ ସାମ୍ନାକୁ ଆସିଛି, ସାଂଗଠନିକ ସମ୍ପାଦକ ରହିଥିଲେ ପୂର୍ବରୁ ପ୍ରଣବ ପ୍ରକାଶ ଦାସ, ତାଙ୍କ ନାଁ ଆରମ୍ଭରେ ଅଛି। ପ୍ରଥମେ ନାଁ ଗୁଡ଼ିକ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ତା ପରବର୍ତ୍ତୀ ସମୟରେ ପ୍ରସନ୍ନ ଆଚାର୍ଯ୍ୟ ଦେବୀ ମିଶ୍ରଙ୍କ କଥା ଆମେ କହୁଥିଲୁ, ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ଏ 6 ଜଣଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ଯେଉଁମାନେ ବର୍ତ୍ତମାନ ସମୟରେ ମଧ୍ୟ ବିଜୁ ଜନତା ଦଳର ରାଜନୀତିରେ ଚର୍ଚ୍ଚାରେ ଅଛନ୍ତି। ସଞ୍ଜୟ ଦାସବର୍ମା, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ଆଉ ପୂର୍ବରୁ ଯେଉଁ ତିନିଟି ନାଁ ମୁଁ ଦେଖାଉଥିଲି ବା ସର୍ବାଗ୍ରେ ରହିଥିଲା ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ ଓ ଦେବୀ ମିଶ୍ର। ଯଦି ଇଏ ସମୀକରଣକୁ ଆପଣ ଦେଖିବେ, ପ୍ରଣବ ପ୍ରକାଶ ଦାସ 2009ରୁ ସେ ନିର୍ବାଚିତ ହୋଇଛନ୍ତି ଯାଜପୁରରୁ, ଯଦିଓ ଏଥର ସେ ନିର୍ବାଚନ ସମ୍ବଲପୁରରୁ ହାରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆପଣ ମଧ୍ୟ ଦେଖୁଛନ୍ତି, ସିଏ ମଧ୍ୟ ବିଧାୟକ ରହିଛନ୍ତି ବର୍ତ୍ତମାନ ସମୟରେ, ତଳ ଦିନରେ ରାଜ୍ୟସଭା ଠାରୁ ଆରମ୍ଭ କରି ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଦେବୀ ମିଶ୍ର ସିଏ ଏଥର ହାରି ଯାଇଛନ୍ତି ନିର୍ବାଚନ। ସଞ୍ଜୟ ଦାସବର୍ମା ସିଏ ମଧ୍ୟ ଏଥର ସତ୍ୟବାଦୀରୁ ନିର୍ବାଚନ ହାରିଛନ୍ତି। ଅରୁଣ ସାହୁ ଜିତିଛନ୍ତି, ଅତନୁ ସବ୍ୟସାଚୀ ନାୟକ ହାରିଛନ୍ତି। କିନ୍ତୁ ସଂଗଠନରେ କିଭଳି ଭାବରେ ସେମାନଙ୍କର ଭୂମିକା ରହିବ, ଏ 6 ଜଣ ସମ୍ଭାବ୍ୟ ତାଲିକା ଭିତରେ ରହିଛନ୍ତି କି? ଯଦି ଦ୍ୱିତୀୟ କ୍ଷମତା କେନ୍ଦ୍ରଙ୍କର କଥା ଆପଣ ଦେଖିବେ, ପ୍ରଥମେ ପ୍ରଣବ ପ୍ରକାଶ ଦାସଙ୍କର କଥା ମୁଁ କହୁଛି। 2009ରୁ ସେ ଯାଜପୁର ବିଧାନସଭା କ୍ଷେତ୍ରରୁ ଜିତିଥିଲେ ଏବଂ ଏଥର ସେ 2024ରେ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ହାରିଛନ୍ତି। କିନ୍ତୁ 2019 ନିର୍ବାଚନ ପରେ ବିଜୁ ଜନତା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ସେ ସାଜିଥିଲେ। ସାଂଗଠନିକ ସମ୍ପାଦକ ଦାୟିତ୍ୱ ତାଙ୍କୁ ସମ୍ଭାଳିଥିଲେ ଆଉ ସିଏ ପୁରା ସାରା ରାଜ୍ୟ ବୁଲି ସଂଗଠନକୁ ସମ୍ଭାଳୁଥିଲେ। ହେଲେ 2024 ନିର୍ବାଚନରେ କିନ୍ତୁ ବବି ଫେଲ୍ ମାରିଥିଲେ। ତା ପୂର୍ବରୁ ଧାମନଗରରେ ମଧ୍ୟ ସେ ଫେଲ୍ ମାରିଛନ୍ତି। ଯଦି ଉପନିର୍ବାଚନକୁ ଦେଖିବେ, ଯଦିଓ ପଞ୍ଚାୟତ ଏବଂ ପୌରରେ ତାଙ୍କୁ ସଫଳତା ମିଳିଥିଲା ଏବଂ ବିଶେଷ କରି ଜିଲ୍ଲା ପରିଷଦରେ ଆପଣ ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟି ଅଭୂତପୂର୍ବ ସଫଳତା ହାସଲ କରିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ କେମିତି ସେ ବାଜି ପଲଟେଇଥିଲେ ଆପଣ ଦେଖିବେ। କିନ୍ତୁ 2024 ମସିହାରେ ଯଦି ଆପଣ ଦେଖିବେ, ସେ ଯେଉଁଭଳି ଭାବରେ ନିଜେ ସମ୍ବଲପୁର ଯାଇକି ହାରିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରୁ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ରାଜନୀତିକୁ ଯଦି ଆପଣ ଦେଖିବେ, ପ୍ରଣବ ପ୍ରକାଶ ଦାସଙ୍କର ନାଁ ଚର୍ଚ୍ଚାରେ ରହିବା ସ୍ୱାଭାବିକ। ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଖନ୍ତୁ, ବିଜୁ ଜନତା ଦଳର ସେ ହେଉଛନ୍ତି ପ୍ରତିଷ୍ଠାତା ସଦସ୍ୟ, ଆଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଭରସା କରିବେ କି ବା କରିପାରନ୍ତି? ରେଢ଼ାଖୋଲର ସେ ବିଧାୟକ ବର୍ତ୍ତମାନ ସମୟରେ ଅଛନ୍ତି। ପ୍ରଥମତଃ ସମ୍ବଲପୁର ଟିକେଟ ମିଳିଥିଲା, କିନ୍ତୁ ସମ୍ବଲପୁରକୁ ଆସିଲେ ଯଦି ଆପଣ ଦେଖିବେ ରୋହିତ ପୂଜାରୀ, ସେ ଗଲେ ରେଢ଼ାଖୋଲ, ରେଢ଼ାଖୋଲରେ ଜିତିଲେ ମଧ୍ୟ। ତା ସହିତ ଭରପୁର ଅଭିଜ୍ଞତା ମଧ୍ୟ ତାଙ୍କର ଅଛି, ଅନୁଭୂତି ଅଛି। ତଳ ଦିନରେ ଯଦି ଆପଣ ଦେଖିବେ ସଂଗଠନରେ ସେ ଉପସଭାପତି ରହିଛନ୍ତି। ପଶ୍ଚିମ ଓଡ଼ିଶାର ଗୋଟେ ଜଣାଶୁଣା ବଡ଼ ଚେହେରା, ରାଜ୍ୟସଭାକୁ ଯାଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ବିଧାୟକ ହେଇଛନ୍ତି, ସବୁଠୁ ବରିଷ୍ଠ ହୋଇଥିବାରୁ ସାଂଗଠନିକ ତାଙ୍କୁ ଦାୟିତ୍ୱ ଦେବେ କି ନବୀନ ପଟ୍ଟନାୟକ, ତାକୁ ନେଇକି ଚର୍ଚ୍ଚା ରହିବ। ଏ ବରିଷ୍ଠଙ୍କ ଉପରେ ଭରସା କରିପାରନ୍ତି କି ନବୀନ ପଟ୍ଟନାୟକ, ତାଙ୍କୁ ନେଇକି ଚର୍ଚ୍ଚାରେ ରହିବ। ତେଣୁ ଅଭିଜ୍ଞତା ଅନୁଭୂତି ଦୃଷ୍ଟିକୋଣରୁ, ଲୋକଙ୍କର ଗ୍ରହଣୀୟତା ଦୃଷ୍ଟିକୋଣରୁ, ଆଞ୍ଚଳିକ ରାଜନୀତି ଦୃଷ୍ଟିକୋଣରୁ, ପଶ୍ଚିମ ଓଡ଼ିଶାର ସମୀକରଣ ଦୃଷ୍ଟିକୋଣରୁ ଇଏ ଯଦି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦେଖିବେ, ସେ ଗୋଟେ ବଡ଼ ଚେହେରା ରହୁଛନ୍ତି ବିଜୁ ଜନତା ଦଳର ରାଜନୀତିରେ। ତେଣୁ ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଭରସା କରିପାରନ୍ତି। ଆଉ ଜଣେ ଓଲ୍ଡ ଗାର୍ଡ ହେଉଛନ୍ତି ଦେବୀ ପ୍ରସାଦ ମିଶ୍ର। ନିର୍ବାଚନ ହାରିବା ପରେ ଦଳର ଯୋଗସୂତ୍ର ରକ୍ଷା କରୁଛନ୍ତି ଦେବୀ ମିଶ୍ର। ଭିନ୍ନ ଭିନ୍ନ ଯେଉଁ କମିଟି ହେଇଛି ସେ କମିଟିର ଯୋଗସୂତ୍ର ରକ୍ଷା କରୁଛନ୍ତି। ପ୍ରତ୍ୟେକ ସମୟରେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ତାଙ୍କର ବୟାନ ମଧ୍ୟ ରଖୁଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ କୌଣସି କ୍ରାଇସିସ୍ ତିଆରି ହେଉଛି ବିଜୁ ଜନତା ଦଳରେ, ସେ ଆସିକି ବୟାନ ରଖୁଛନ୍ତି। ଇଏ ହେଉଛନ୍ତି ଦେବୀ ପ୍ରସାଦ ମିଶ୍ର। ବଡ଼ମ୍ବାର ପୂର୍ବତନ ବିଧାୟକ ସେ ମଧ୍ୟ ରହିଥିଲେ, ପୂର୍ବତନ ମନ୍ତ୍ରୀ। ଯଦିଓ ଏଥର ନିର୍ବାଚନ ହାରି ଯାଇଛନ୍ତି ଦଳ ବେହେରାଙ୍କ ନିକଟରୁ, କିନ୍ତୁ ସେ ସମନ୍ୱୟ କମିଟିର ଅଧ୍ୟକ୍ଷ ହୋଇକି ଦଳ ଭିତରେ ସମନ୍ୱୟ ରଖୁଛନ୍ତି। ତେଣୁ ଦେବୀ ମିଶ୍ରଙ୍କ ଉପରେ ନବୀନ ପଟ୍ଟନାୟକ ଭରସା କରିପାରନ୍ତି କି? କାହିଁକିନା ଦଳର ପରାଜୟ ପରେ ଦେବୀ ମିଶ୍ର ବର୍ତ୍ତମାନ ସମୟରେ ଫ୍ରଣ୍ଟକୁ ଆସୁଛନ୍ତି ଆଉ ଅନେକ ପ୍ରକାରର ପ୍ରତିକ୍ରିୟା ମଧ୍ୟ ସେ ସାମ୍ନାରେ ରଖୁଛନ୍ତି। ଯେତେବେଳେ ଦଳର ସଭ୍ୟ ସଂଗ୍ରହ ଠାରୁ ଆରମ୍ଭ କରି, ଦଳର କ୍ରାଇସିସ୍ ଠାରୁ ଆରମ୍ଭ କରି, ଦଳରେ କ'ଣ ଘଟୁଛି ନ ଘଟୁଛି, ସରକାରୀ ଦଳକୁ ସିଧାସଳଖ ଷଣ୍ଢୁଆସି ଆକ୍ରମଣ କରିବାଠୁ ଆରମ୍ଭ କରି ଅନେକ କିଛି କ୍ଷେତ୍ରରେ ଫ୍ରଣ୍ଟଫୁଟକୁ ଆସୁଛନ୍ତି ଦେବୀ ମିଶ୍ର। ତେଣୁ ତାଙ୍କୁ ନବୀନ ପଟ୍ଟନାୟକ ସାମ୍ନାକୁ ଆଣିବେ କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କାହିଁକିନା ଇଏ ମଧ୍ୟ ଜଣେ ବରିଷ୍ଠ ନେତା, ଅନେକ ଅଭିଜ୍ଞତା ଅନୁଭୂତି ସମ୍ପନ୍ନ ନେତା, ବିଭିନ୍ନ ବିଭାଗ ମଧ୍ୟ ତଳ ଦିନରେ ସମ୍ଭାଳିଛନ୍ତି, ମନ୍ତ୍ରୀ ହେଇଛନ୍ତି। ସାଂଗଠନିକ ଦୃଷ୍ଟିକୋଣରୁ ଯେହେତୁ ବର୍ତ୍ତମାନ ସମୟରେ ସେ ସମନ୍ୱୟ କମିଟିର ଅଧ୍ୟକ୍ଷ ରହିଛନ୍ତି, ତେଣୁ ତାଙ୍କୁ ମଧ୍ୟ ସେ ଆଣିପାରନ୍ତି ନବୀନ ପଟ୍ଟନାୟକ। ଯଦି ପରବର୍ତ୍ତୀ ସମୟରେ ସଞ୍ଜୟ ଦାସବର୍ମାଙ୍କୁ ଦେଖିବେ, ଇଏ ଉପକୂଳର ଆଉ ଜଣେ ଟାଣୁଆ ଚେହେରା, ପୁରୀ ରାଜନୀତିର ଆଉ ଜଣେ ଭେଟରାନ ନେତା, ଟାଣୁଆ ସଂଗଠକ, ଯୁବ ନେତା ଭାବରେ ସଞ୍ଜୟଙ୍କର ବେଶ ଖାଦି ରହିଛି। ପୂର୍ବରୁ ଯୁବ ଜନତା ଦଳର ସେ ସଭାପତି ଭାବରେ ମଧ୍ୟ ତଳ ଦିନରେ ସେ ଦାୟିତ୍ୱ ନିର୍ବାହ କରିଛନ୍ତି। ତେଣୁ ସଞ୍ଜୟ ଦାସବର୍ମା ଜଣେ ଟାଣୁଆ ସଂଗଠକ, ଲଗାତାର ଭାବରେ ପୁରୀ ବ୍ରହ୍ମଗିରିରେ ସେ ବିଧାୟକ ମଧ୍ୟ ହେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ହାରର ସ୍ୱୀକାର କରିବାକୁ ପଡ଼ିଛି। 2024ରେ ତାଙ୍କର ନିର୍ବାଚନ ମଣ୍ଡଳୀ ସିଫ୍ଟ ହେଇଥିଲା ସତ୍ୟବାଦୀକୁ, ସେ ସତ୍ୟବାଦୀରୁ ମଧ୍ୟ ହାରିଛନ୍ତି। ପୂର୍ବରୁ ମଧ୍ୟ ବ୍ରହ୍ମଗିରିରୁ ହାରିଥିଲେ ଲୁଲୁ ମହାପାତ୍ରଙ୍କ ଭାଇଙ୍କ ନିକଟରୁ, କିନ୍ତୁ 2024ରେ ହାରିଥିଲେ ମଧ୍ୟ ଦଳ ପାଇଁ ଅନେକ ସମୟରେ ଠିଆ ହେଇକି ନବୀନଙ୍କ ବିଶ୍ୱାସ ଭାଜନ ହେଇଛନ୍ତି। ଯଦିଓ ନିର୍ବାଚନ ପୂର୍ବବର୍ତ୍ତୀ ସମୟରେ କିଛି ସାଧାରଣ ସଭାରେ ତାଙ୍କ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହିଥିଲେ, କିନ୍ତୁ କୁହାଯାଉଛି ପରବର୍ତ୍ତୀ ସମୟରେ ସଞ୍ଜୟ ଦାସବର୍ମା ଦଳ ସହିତ ଏବଂ ଦଳର ଯେଉଁମାନେ ରହିଥିଲେ ପରିଚାଳକ ସେମାନଙ୍କ ସହିତ ସମ୍ପର୍କ ସୁଧାରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ସଞ୍ଜୟ ଦାସବର୍ମାଙ୍କୁ କିଛି ସେଭଳି ବଡ଼ ଦାୟିତ୍ୱ ମିଳିପାରେ କି ବା ନବୀନ ପଟ୍ଟନାୟକ ଦ୍ୱିତୀୟ ଜାଗାରେ ତାଙ୍କୁ ନେଇପାରନ୍ତି କି ସଂଗଠନ ଦୃଷ୍ଟିକୋଣରୁ, ଦଳ ଦୃଷ୍ଟିକୋଣରୁ, ଦଳର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ? ଇଏ ହେଉଛନ୍ତି ଅରୁଣ ସାହୁ, ତାଙ୍କ ଉପରେ ମଧ୍ୟ ନବୀନ ପଟ୍ଟନାୟକ ଭରସା କରିପାରନ୍ତି କି? ଯେତେବେଳେ ଦଳ ବିରୋଧୀ ଆସନକୁ ଆସିଛି ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ ଚର୍ଚ୍ଚାରେ ଅଛନ୍ତି ତାଙ୍କର ବିଧାନସଭାରେ ଭାଷଣ ପାଇଁ, ଅଭିଭାଷଣ ପାଇଁ, ଏବଂ ସାମ୍ନାରେ ଦିଶୁଛନ୍ତି ତ କେବଳ ଅରୁଣ ସାହୁ ହିଁ ଦିଶୁଛନ୍ତି ଆଉ ଚମକୁଛନ୍ତି ଅରୁଣ ସାହୁ। ଦଳ ଯେତେବେଳେ ବିରୋଧୀ ଆସନରେ ଆସିଛି ଏବଂ 24 ନିର୍ବାଚନ ଝଡ଼ରେ ଅଳ୍ପକେ ବର୍ତ୍ତିଥିବା ନେତା ହେଉଛନ୍ତି ଅରୁଣ ସାହୁ। ଆଉ ସେ ମଧ୍ୟ କହିଥିଲେ ମୁଁ ଗନ୍ଧ ବାରି ପାରିଥିଲି, ତେଣୁ କେତେ ଅଧିକରୁ ଅଧିକ ଲୋକଙ୍କୁ ଛୁଇଁ ହେବ ଶେଷ ସମୟରେ ସେ କଥାକୁ ମଧ୍ୟ ସେ କହୁଥିଲେ। ପାଞ୍ଚ ପାଞ୍ଚ ଥରର ବିଧାୟକ ମଧ୍ୟ ସେ ହେଲେଣି, ଆ ଭିତରେ ଢେର ନିର୍ବାଚନୀ ଅଭିଜ୍ଞତା ଅଛି, ଛାତ୍ର ରାଜନୀତି ଠାରୁ ଆରମ୍ଭ କରି ଉତ୍କଳ ବିଶ୍ୱବିଦ୍ୟାଳୟର ପଲିଟିକ୍ସ ଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ତାଙ୍କର ଦକ୍ଷତା ଅଛି। ଅରୁଣ ସାହୁ ଏମିତି ଜଣେ ନେତା, ସାରା ରାଜ୍ୟରେ ଛାତ୍ର ସଂଗଠନ ଠାରୁ ଆରମ୍ଭ କରି ଯୁବ ସଂଗଠନରେ ତାଙ୍କର ସମର୍ଥକ ମଧ୍ୟ ରହିଛନ୍ତି। ତେଣୁ ଯଦି ସର୍ବ ରାଜ୍ୟସ୍ତରୀୟ ଯଦି ନେତା ଭାବରେ ଆପଣ ଅରୁଣ ସାହୁଙ୍କୁ ଗଣିବେ, ହୁଏତ ନବୀନ ପଟ୍ଟନାୟକ ତାଙ୍କୁ ସୁଯୋଗ ମଧ୍ୟ ଦେଇପାରନ୍ତି। ଅରୁଣ ସାହୁଙ୍କୁ ସେଭଳି କିଛି ବଡ଼ ଦାୟିତ୍ୱ ମଧ୍ୟ ମିଳିପାରେ। ଯେଉଁ ଆଉ ଏକ ନାଁ ଉପରେ ଆମେ ଚର୍ଚ୍ଚା କରୁଥିଲେ, ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ାର ନେତା ଅତନୁ ସବ୍ୟସାଚୀ ନାୟକ ଯଦିଓ ଏଥରକ ହାରି ଯାଇଛନ୍ତି, କିନ୍ତୁ ଦଳ ଭିତରେ ତାଙ୍କର ଗୁରୁତ୍ୱ ବଢ଼ିଛି। ତଳ ଦିନରେ ସେ ମନ୍ତ୍ରୀ ମଧ୍ୟ ହେଇଥିଲେ, କେନ୍ଦ୍ରାପଡ଼ାକୁ ଶିଳ୍ପ ଆଣିବେ ଏକଥା ମଧ୍ୟ ସେ କହିଥିଲେ, ଏଥିରେ ଅନେକାଂଶରେ ସଫଳ ହେଇଥିବା ସେ ମଧ୍ୟ ଦାବି କରନ୍ତି। କିନ୍ତୁ କେନ୍ଦ୍ରାପଡ଼ା ରାଜନୀତିର ଯେଉଁ ବଡ଼ ଚେହେରା ଅତନୁ ସବ୍ୟସାଚୀ ନାୟକ ବିଜୟ ମହାପାତ୍ରଙ୍କୁ ଟକ୍କର ଦେଉଥିଲେ, ଯେତେବେଳେ ବିଜୟ ମହାପାତ୍ରଙ୍କୁ ନବୀନ ପଟ୍ଟନାୟକ ବାହାର କରିଥିଲେ ଦଳରୁ, ଆଉ ସେତିକି ବେଳେ ଚାରି ଚାରି ଥର ବିଧାନସଭାକୁ ଯାଇ ବିଜୁ ଜନତା ଦଳର ସେ ପ୍ରତିନିଧିତ୍ୱ କରିଛନ୍ତି। ଇଏ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। ଆଉ ଅତନୁ ସବ୍ୟସାଚୀ ନାୟକ ଦଳ ମୁଖିଆଙ୍କର ପ୍ରିୟ ତାଲିକାରେ ଅଛନ୍ତି, ଏବେ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ମଧ୍ୟ ଅଛି। ତେଣୁ ଅତନୁ ସବ୍ୟସାଚୀ ନାୟକକୁ ନବୀନ ପଟ୍ଟନାୟକ ଭରସା କରିପାରନ୍ତି କି ତା ଉପରେ ନଜର ରହିଛି। ଅତନୁ ସବ୍ୟସାଚୀ ନାୟକ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଦଳର ସଂଗଠନ କଥା ବୁଝୁଛନ୍ତି। ବିଶେଷ କରି ଉପକୂଳ ରାଜନୀତିକୁ ଯଦି ଦେଖିବେ, ଅତନୁ ସବ୍ୟସାଚୀ ନାୟକଙ୍କର ଏ ଖାଦି ମଧ୍ୟ ରହିଛି। କିନ୍ତୁ ଯଦିଓ ଏଥର ସେ ନିର୍ବାଚନ ହାରିଛନ୍ତି, ଯେଉଁ ପୁରା ସରକାର ବଦଳିବାର ହାୱା ଭିତରେ ସେ ମଧ୍ୟ ବଳି ପଡ଼ିଯାଇଛନ୍ତି, କିନ୍ତୁ ଦଳୀୟ ରାଜନୀତିରେ ସଂଗଠନ ଦୃଷ୍ଟିକୋଣରେ ତାଙ୍କର ଗୁରୁତ୍ୱ ବଢ଼ିଛି। ସବୁ ଭିତରେ ଅତନୁ ସବ୍ୟସାଚୀ ନାୟକ କିଭଳି ଭାବରେ ଦଳର ସଭାପତି ବା ଯିଏ ପୁଣି ଥରେ ନିର୍ବାଚିତ ହେବାକୁ ଯାଉଛନ୍ତି ସଭାପତି ନବୀନ ପଟ୍ଟନାୟକ, ତାଙ୍କର ବିଶ୍ୱାସ ଭାଜନ ହେଇପାରିବେ କି, ନମ୍ବର 2 ହେଇପାରିବେ କି, ଦଳରେ ସଂଗଠନରେ ସେଭଳି କୌଣସି ଗୁରୁ ଦାୟିତ୍ୱ ଆଗାମୀ ସମୟରେ ନବୀନ ପଟ୍ଟନାୟକ ତାଙ୍କୁ ଅର୍ପଣ କରିବା ପାଇଁ ଯାଉଛନ୍ତି କି, ଯାହା ନବୀନ ପଟ୍ଟନାୟକଙ୍କର ଦଳର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏସବୁ ଦୃଷ୍ଟିକୋଣରୁ ଯେଉଁ ସର୍ବାଗ୍ରେ ଯେଉଁ ନେତା ରହିଛନ୍ତି ସିଏ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ମୁଁ କହୁଥିଲି ପ୍ରଣବ ପ୍ରକାଶ ଦାସ କିଭଳି ଭାବରେ ଦଳୀୟ ସଂଗଠନକୁ ନେଇକି ଆଗକୁ ବଢୁଥିଲେ, ସାଂଗଠନିକ ସମ୍ପାଦକର ଦାୟିତ୍ୱ ତାଙ୍କୁ ମିଳିଥିଲା, ଅଖଣ୍ଡ କ୍ଷମତା ତାଙ୍କୁ ମିଳିଥିଲା ବିଜୁ ଜନତା ଦଳର ରାଜନୀତିରେ। 2009ରୁ ଯାଜପୁର ବିଧାନସଭା କ୍ଷେତ୍ରରୁ ଲଗାତାର ଭାବରେ ଜିତୁଥିଲେ, କିନ୍ତୁ ଏଥରକ ସେ ନିର୍ବାଚନ ମଣ୍ଡଳୀ ବଦଳାଇଛନ୍ତି, ଲୋକସଭା କ୍ଷେତ୍ରକୁ ଆସିଥିଲେ ଏବଂ ପଶ୍ଚିମ ଓଡ଼ିଶାରେ ତାଙ୍କର ଗୋଟେ ବଡ଼ ଇମ୍ପାକ୍ଟ ଛାଡ଼ିବାକୁ ଚାହୁଁଥିଲେ, କିନ୍ତୁ ଏସବୁ ପ୍ରକାରର ଗଣିତ ଭୁଲ ହେଇଯାଇଥିଲା ଯେତେବେଳେ ଦଳ ହାରିଥିଲା ଏବଂ ବବିଙ୍କର ପରାଜୟ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ନବୀନ ପଟ୍ଟନାୟକ ତାଙ୍କୁ ଭରସା କରିବେ କି? ତଳ ଦିନରେ ତାଙ୍କର କରିସ୍ମା ଦେଖେଇଛନ୍ତି ଭିନ୍ନ ଭିନ୍ନ ନିର୍ବାଚନରେ, ଯଦିଓ ଧାମନଗର ପରାଜୟ ତାଙ୍କୁ ଏକ ଅପବାଦ ମୁଣ୍ଡିଆକୁ ବାଧ୍ୟ କରିଥିଲା, ଯଦିଓ ସେଠି ଯେଉଁ ନିର୍ବାଚନ ରଣନୀତିରେ ପ୍ରାର୍ଥୀ ଗୋଟି ଚାଳନାରେ କିଛି ଭୁଲ ହେଇଗଲା, ଯେଉଁଥିପାଇଁ ଅବନ୍ତୀ ଦାସ ସେଠି ହାରି ଯାଇଥିଲେ। ଆଉ ବର୍ତ୍ତମାନ ସମୟରେ ପ୍ରଣବ ପ୍ରକାଶ ଦାସକୁ ପୁଣି ଥରେ ନବୀନ ପଟ୍ଟନାୟକ ଭରସା କରିବେ କି? କାହିଁକି ନା ଇଏ ପ୍ରଣବ ପ୍ରକାଶ ଦାସକୁ ନେଇକି ବିଜୁ ଜନତା ଦଳ ରାଜନୀତିରେ ଢେର ସାରା ଚର୍ଚ୍ଚା ମଧ୍ୟ ରହିଛି, ସୁନାମ ରହିଛି, ଭିନ୍ନ ଭିନ୍ନ କଥାକୁ ନେଇକି ଚର୍ଚ୍ଚାକୁ ଆସିଛନ୍ତି, ଚର୍ଚ୍ଚିତ ହେଇଛନ୍ତି। ତେଣୁ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ପୁଣି ଥରେ ବିଜୁ ଜନତା ଦଳ ଭରସା କରିବ କି ବା ବିଜୁ ଜନତା ଦଳର ସୁପ୍ରିମୋ ଭରସା କରିବ କି? ସେଇଭଳି ଏକ ପୋଜିସନରେ ସଂଗଠନ ସଜାଡ଼ିବାକୁ ଦଳ ପୁଣି ଥରେ ଓଡ଼ିଶା ରାଜନୀତିରେ ଟକ୍କର ଦେବା ପାଇଁ ସାମ୍ନାକୁ ଆସିବାକୁ, କାହିଁକି ନା ଯଦିଓ ବିଧାନସଭା ସେଗମେଣ୍ଟରେ ଦେଖିବେ ବିଜୁ ଜନତା ଦଳର ଭୋଟ ହାର ଅଧିକ ରହିଛି ଭାରତୀୟ ଜନତା ପାର୍ଟି ଠାରୁ, କିନ୍ତୁ ବର୍ତ୍ତମାନ ସମୟ ଦୃଷ୍ଟିକୋଣରୁ ଦଳ କିଭଳି ଭାବରେ ପ୍ରାସଙ୍ଗିକ ରହିବ ଆଞ୍ଚଳିକ ରାଜନୀତି ଏବଂ ଏକ ଆଞ୍ଚଳିକ ଦଳ ହିସାବରେ, ତାପରେ ସମସ୍ତଙ୍କର ନଜର ରହିବ।